ଗଜପତି ଜିଲ୍ଲା ଏସ୍ପି ଭାବରେ ସାରା ଶର୍ମା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀରେ କାର୍ଯ୍ୟରତ ଥିଲେ। ବଦଳି ନିର୍ଦ୍ଦେଶ ପାଇବା ପରେ ସାରା ଶର୍ମା ପାରଳାଖେମୁଣ୍ଡିରେ ପହଞ୍ଚି ଏସ୍ପି ଅମୂଲ୍ୟ କୁମାର ଦାସଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତା ନିର୍ବାଚନ କିଭଳି ଶୃଙ୍ଖଳିତ ଏବଂ ଅବାଧ ଭାବରେ ହୋଇପାରିବ, ସେ ଦିଗରେ ପଦକ୍ଷେପ ନିଆଯିବା ସହିତ ଅପରାଧ ନିୟନ୍ତ୍ରଣ ପାଇଁ ବିଶେଷ ଧ୍ୟାନ ଦେବେ ବୋଲି କହିଛନ୍ତି ସାରା।
ଆଉ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ, ସେଇଟା ମୋର ପ୍ରାୟୋରିଟି ହେବ, ଯେହେତୁ ଇଲେକ୍ସନ୍ ବହୁତ କମ୍ ଦିନ ଅଛି। ଆଉ ତା ଛଡ଼ା ରିଗାର୍ଡ଼ିଂ କ୍ରାଇମ୍ ମ୍ୟାଟର୍ ହଉ କି ଅନ୍ୟ ଇସ୍ୟୁଜ୍ ହଉ, ଦେଖିବି ଯେମିତି ଜଷ୍ଟିସ୍ ମିଳୁ। ଯେଉଁମାନେ ବି ଆସୁଛନ୍ତି, ମୋ ପାଖକୁ ଆପ୍ରୋଚ୍ କରୁଛନ୍ତି କି ପୁଲିସକୁ ଆପ୍ରୋଚ୍ କରୁଛନ୍ତି, ତ ପୁଲିସର ଯେଉଁ ଇମେଜ୍ ଅଛି, ଡେଫିନେଟଲି ତାକୁ will try to make it more people friendly.